ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା ରାୟଗଡ଼ା ଜିଲ୍ଲା ଏହା ମଧ୍ୟରେ 31 ବର୍ଷ ଅତିକ୍ରମ କରିସାରିଲାଣି। ପ୍ରଗତିର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ରାୟଗଡ଼ା ଜିଲ୍ଲା ବିକାଶର ଧାରାରେ ସାମିଲ ହୋଇଛି। ଆଉ ତା ସହିତ ରାୟଗଡ଼ା ଜିଲ୍ଲା ବସବାସ କରୁଥିବା ଲୋକଙ୍କ ସାମାଜିକ ତଥା ଆର୍ଥିକ ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ହୋଇଛି ମଧ୍ୟ।
ରାୟଗଡ଼ା ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠନ ହେବା ପରେ ପ୍ରଗତିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଛି ଚୈତି ମହୋତ୍ସବ। ଚୈତି କେବଳ ଗୋଟିଏ ମଞ୍ଚ ହିଁ ରହିନାହିଁ, ଚୈତି ରାୟଗଡ଼ା ଜିଲ୍ଲାର ଗଣପର୍ବରେ ପରିଣତ ହୋଇଛି। ଏହି ମଞ୍ଚରେ ରାୟଗଡ଼ା ଜିଲ୍ଲାର ଲୁକ୍କାୟିତ କଳା ପ୍ରତିଭାକୁ ଉପସ୍ଥାପନା କରିବା ସହିତ ଆମ ରାଜ୍ୟର ଅନ୍ୟ ଜିଲ୍ଲାର ତଥା ରାଜ୍ୟ ବାହାରର ବିଭିନ୍ନ କଳାକୃତି, ଲୋକକଳାକୁ ଉପସ୍ଥାପନ କରିବା ଏବଂ ନିକଟରୁ ପରଖିବାର ମଞ୍ଚ ହେଉଛି ଚୈତି।
ବିଗତ 31 ବର୍ଷ ମଧ୍ୟରେ ରାୟଗଡ଼ା ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ରତ୍ନଗର୍ଭା ରାୟଗଡ଼ା ଜିଲ୍ଲାରେ ବହୁ ରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହୋଇଛି, ଯାହାକି ପ୍ରତ୍ୟକ୍ଷ ଓ ପରୋକ୍ଷ ଲୋକଙ୍କୁ ରୋଜଗାରର ମାଧ୍ୟମ ସାଜିଛି। ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଖାଲି ରାଜ୍ୟରେ ନୁହେଁ, ବରଂ ବିଶ୍ୱ ଦରବାରରେ ରାୟଗଡ଼ା ଜିଲ୍ଲା ତାର ଅନନ୍ୟ ସଂସ୍କୃତି ଆଉ ପରମ୍ପରା ଦ୍ୱାରା ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛି।
ରାୟଗଡ଼ା ଜିଲ୍ଲା ଯାହାକି ବିଭିନ୍ନ ଉର୍ଜା ଶକ୍ତିର ଉତ୍ସ ଭାବରେ କାର୍ଯ୍ୟ କରିଆସିଛି। ଏଠି ଅନେକ ଉର୍ଜା ରହିଛି, ଏଠି ବିଭବ ରହିଛି, ଅଭାବ ମଧ୍ୟ ରହିଛି। ସେମିତି ଏକ ଜିଲ୍ଲା ପ୍ରଗତିର ପଥରେ ଆଗେଇ ଚାଲିଛି। ପ୍ରାଥମିକଠୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାର ମାନ ଅତି କମ୍ ଥିଲା। ଏପରିକି ମହିଳାମାନଙ୍କର ଶିକ୍ଷା ଶତକଡ଼ା 20 ଭାଗ ଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ରାୟଗଡ଼ା ଜିଲ୍ଲାରେ ମହିଳାମାନଙ୍କର ଶିକ୍ଷାର ହାର ବଢ଼ି ପ୍ରାୟ 50 ଭାଗରୁ ଉର୍ଦ୍ଧ୍ୱରେ ପହଞ୍ଚିଛି ଏବଂ ପୁରୁଷମାନଙ୍କର ଶିକ୍ଷା ମଧ୍ୟ ପ୍ରାୟ 70 ଭାଗରେ ପହଞ୍ଚିଛି। ମୁଁ ଆପଣଙ୍କୁ କହିବି ଶିଳ୍ପ କଥା, ଆଗରୁ କେବଳ ଦୁଇଟି କାରଖାନା ଥିଲା, କିନ୍ତୁ ବର୍ତ୍ତମାନ ଆମର ଉତ୍କଳ ଆଲୁମିନା ଆସିଲା, ବିର୍ଲା ଆସିଲା, ତାପରେ ଏବେ ଆଡ଼ାନୀ ଆସିବ ଏବଂ ଶିଳ୍ପର ବିକାଶ ପାଇଁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାର ସମ୍ଭାବନା ରହିଛି। ଆମର ଯେଉଁ ଚଇତି ହେଉଛି, ଆମର ଜିଲ୍ଲାର ଯେଉଁ ବିଭବ ରହିଛି ତାକୁ ବିକଶିତ କରିବା ପାଇଁ, ଆମର ଯେଉଁ ସଂସ୍କୃତି ରହିଛି, କଳା ରହିଛି, ତାକୁ ବିକଶିତ କରିବା ପାଇଁ ଏ ଚୈତିର ଆୟୋଜନ କରାଯାଏ। ଏବଂ ଏ ଚୈତି ମାଧ୍ୟମରେ ଲୁକାୟିତ ପ୍ରତିଭା ଯେଉଁ ଆମ ଜିଲ୍ଲାରେ ଅଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଆନ୍ତି।
1992 ମସିହା ଆମର ରାୟଗଡ଼ା ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ଲାଭ କଲା। ଏଥିପୂର୍ବରୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ତା ଅଣ୍ଡରରେ ଥିଲା ଏବଂ ବହୁତ ବଡ଼ ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା। ସେଥିପାଇଁ ସେ ସମୟର ଯିଏକି ଦୂରଦୃଷ୍ଟି ସମ୍ପନ୍ନ ଆମର ଯିଏକି ପ୍ରଭାତ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେଉଁ ସ୍ୱତନ୍ତ୍ର ଜିଲ୍ଲା ରାୟଗଡ଼ା ଯେଉଁ 1992 ମସିହା ଗଠନ ହେଲା, ଗଠନ ହେବା ଦ୍ୱାରା ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଭାବରେ ବିଭିନ୍ନ କ୍ଷେତ୍ରରେ 1992 ମସିହାଠୁ ଆଜି ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ଯେଉଁ ଲୋକଙ୍କର ଯେଉଁ ଆଜି ଆପଣମାନେ ଦେଖିବେ ଗୁଣପୁର, ଚନ୍ଦ୍ରପୁର କି କାଶୀପୁର, କୋରାପୁଟ ଆମେ ଯାଉଥିଲୁ, କିନ୍ତୁ ଆଜି ଯିଏକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜିଲ୍ଲା 1992 ହେଲା, ସେ ଲୋକଙ୍କ ପାଖରେ ସେମାନେ ପହଞ୍ଚିଲା, ସେ ପ୍ରଶାସନ ପହଞ୍ଚିଲା, ଯାହାଫଳରେ ଆମର ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଏବଂ ରୋଜଗାର କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା। ଏଇ ରାୟଗଡ଼ା ଜିଲ୍ଲାକୁ ପ୍ରଗତି ପଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଶାସନ ଏବଂ ପବ୍ଲିକ ମିଶି ଗୋଟେ ସ୍ୱତନ୍ତ୍ର ଭାବରେ ଏହାର ବିକାଶର ଦ୍ୱାରକୁ ଆମେ ଆଗକୁ ବଢ଼ୁଛି। ଏବଂ ରାଜ୍ୟ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ସମୟରେ ଏବଂ ଯେତେବେଳେ ଆମେ ଯାହା ଲୋକପ୍ରତିନିଧି ଦାବି ଉଠାଉଛୁ, ସେ ସମୟରେ ଆମର ଦାବି ପୂରଣ ହେଇଛି।
ଜିଲ୍ଲାର ପୁଟ୍ଟା ସିଂର ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଇର୍ତାଲ ଚିତ୍ର ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେହିଭଳି ପୂର୍ବଘାଟ ପାର୍ବତ୍ୟମାଳାର ଉତ୍ତୁଙ୍ଗ ଗିରିକନ୍ଦର ନିୟମଗିରିରେ ବସବାସ କରୁଥିବା ନିୟମ ରଜାର ସନ୍ତାନ ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀ ଓ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଗୁନ୍ଦା ମଧ୍ୟ ବିଶ୍ୱ ପାଇଁ ରାୟଗଡ଼ା ଜିଲ୍ଲାର ଅନନ୍ୟ ଅବଦାନ।
3 ଦଶନ୍ଧି ହେଇ ଯେଉଁ ଜିଲ୍ଲା ହେଲା, ତ ବିକାଶ ଅତିମାତ୍ରାରେ ହେଇଛି। ରାୟଗଡ଼ାର ଲୋକଙ୍କ ପାଖରେ ସୁବିଧା ସୁଯୋଗ ଠିକ୍ ଭାବରେ ପହଞ୍ଚିଛି। ରାୟଗଡ଼ା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ 5ଟା ଇଞ୍ଜିନିୟରିଂ କଲେଜ ଆସିଲା ପ୍ରାଇଭେଟ୍ ସେକ୍ଟରରେ। ସେଇଥିରେ ବହୁତ ଗୁଡ଼ିଏ ପିଲା ବାହାରୁ ଆସିଲେ, ଯେଉଁଥିରେ କି ଏକ୍ରସ୍ କଣ୍ଟ୍ରିରୁ ପିଲା ଆସିବା ଫଳରେ ଏଇଠିକାର ଲୋକାଲ ଲୋକଙ୍କର ବି ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା। ତାପରେ ଇଣ୍ଡଷ୍ଟ୍ରି ଗୁଡ଼ାକ ବି ଆସିଲା, ଯେମିତିକି ଉତ୍କଳ ଆଲୁମିନା କାଶୀପୁରରେ ଆସିଲା। ତାପରେ ଜେକେ ପେପର ମିଲ୍ର ନବୀକରଣ ହେଲା, ଆଉ କିଛି ପ୍ଲାଣ୍ଟର ଏକ୍ସଟେନସନ୍ ହେଲା। ତାପରେ ଏବେ କୋରାପୁଟରୁ ବିଶାଖାପଟନମ ପର୍ଯ୍ୟନ୍ତ ତୃତୀୟ ଲାଇନ୍ ରେଳ ଲାଇନ୍ ମଧ୍ୟ ଯେଉଁ ତିଆରି ହେଉଛି, ତା ଦ୍ୱାରା ବି ବହୁତ ବିକାଶ ହେବ। ତ ଏଇଭଳି ରାୟଗଡ଼ା ବିକାଶ ଅତିମାତ୍ରାରେ ହେଇଛି ଏଇ ଯେଉଁ 3 ଦଶନ୍ଧି ଧରି।
ହେଉଛି ଆମେ କାନ୍ଥରେ ବା ଗେରୁ ମାଟି ଲିପିକିରି ଚାଉଳ ଚୁନା ଇଏ କରି ବାଉଁଶ ବ୍ରସରେ ଯେଉଁମାନେ ଉପବାସ ରହୁଛନ୍ତି ଇଡ଼ିତାଲମା, ସେମାନେ ହିଁ ଏ ଚିତ୍ରଟାକୁ ଆଉ କାନ୍ଥରେ ଅଙ୍କନ କରିଛନ୍ତି। ବିଭିନ୍ନ ଦେବାଦେବୀକୁ ସେଠି ଆମେ ଅର୍ପଣ କରିକି ଲେଖୁଛୁ। ସେ ଲେଖା ମାଧ୍ୟମରେ ଆମ ପୂର୍ବପୁରୁଷମାନଙ୍କ ଠାରୁ ବି ଏ ଶିକ୍ଷା ଲାଭ କରି ବହୁତ ସୁନ୍ଦର ଭାବରେ ଆମକୁ ଏ ଇଡ଼ିତାଲ ମାଧ୍ୟମରେ ଦିଅର ରୋଗୀ ବା କ୍ଷେତର ପୋକ ଲିକ ଧରିବା ପାଇଁ, ଧନ ସମ୍ପତ୍ତି ବଢ଼ିବା ପାଇଁ ଏ ଇଡ଼ିତାଲ ମାଧ୍ୟମରେ ମାଟି ଦେବତାଙ୍କୁ ଆଉ ପିତା ପୁରୁଷମାନଙ୍କୁ ଆଉ ଇତ୍ୟାଦି ଜୋର ମୁଣ୍ଡ ବଥାରେ ଆଉ ଯେକୌଣସି କଳା ସଂସ୍କୃତିରେ ଏ ଇଡ଼ିତାଲ ମାଧ୍ୟମରେ ଆମର ଲାଞ୍ଜିଆ ସହରା ଜନଜାତି ମାନେ ଆମେ ଆଜି ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଅଛୁ।
ଏହା ମଧ୍ୟରେ ରାୟଗଡ଼ା ଜିଲ୍ଲା କଳା ଓ ସଂସ୍କୃତି ଦିଗରେ ମଧ୍ୟ ଅନେକ ପ୍ରଗତି କରିଛି। ବନବାସୀଙ୍କ ମୁଖ୍ୟ ପର୍ବ ଚୈତି ଏବେ ଗଣପର୍ବରେ ପରିଣତ ହୋଇଛି। ଚୈତି ହେଉଛି ସାଂସ୍କୃତିକ ଭାବଧାରାର ମହାକୁମ୍ଭ। ପ୍ରତ୍ୟେକ ବର୍ଷ ଏହି ପର୍ବକୁ ରାଜ୍ୟ ତଥା ଦେଶ ବାହାରର କଳାକାରମାନେ ଆସି ନିଜର ଲୋକନୃତ୍ୟ ଏବଂ ଲୋକକଳାକୁ ଚୈତି ମଞ୍ଚରେ ପ୍ରଦର୍ଶନ କରିଥାନ୍ତି। ତେଣୁ କହିବାକୁ ଗଲେ ଚୈତି ଏବେ ସାଂସ୍କୃତିକ ମହାମିଳନର ପୀଠସ୍ଥଳୀରେ ପରିଣତ ହୋଇଛି।
ଚୈତି ମହୋତ୍ସବର ଶୁଭାରମ୍ଭ ହୋଇଥିଲା ରାୟଗଡ଼ା ଜିଲ୍ଲାର ପୁଣ୍ୟ ଶୈବକ୍ଷେତ୍ର କଲ୍ୟାଣସିଂହପୁରଠାରୁ। ନାଚ ଗୀତ ବାଜାରେ ଝୁମିଥିଲେ ଜିଲ୍ଲାର ଅଗଣିତ କଳାକାର, ଦର୍ଶକ ଓ ଗବେଷକ। ପୁଣ୍ୟତୋୟା ନାଗାବଳୀ ନଦୀରୁ କଳସରେ ପାଣି ଆଣି ଶୋଭାଯାତ୍ରାରେ କଲ୍ୟାଣସିଂହପୁର ସହର ପରିକ୍ରମା କରିଥିଲେ ଶ୍ରଦ୍ଧାଳୁମାନେ। ଏହି ଗଣପର୍ବ ଚୈତି 2023 ଡିସେମ୍ବର ମାସ 26 ତାରିଖ ଦିନ ସହରର ଜିସିଡି ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ରୀତିନୀତି ଅନୁଯାୟୀ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଚୈତି ମଣ୍ଡପରେ ଘଟସ୍ଥାପନ ହୋଇଥିଲା।
ଯେହେତୁ ଆମ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଥିରେ ଆଦିମ ଜନଜାତି ମଧ୍ୟ ଜିଲ୍ଲାରେ ବସବାସ କରନ୍ତି, ତାଙ୍କରି ଉତ୍ସବ ଏବଂ ସମୁଦାୟ ଜିଲ୍ଲାର ଉତ୍ସବ ହେଉଛି ଚୈତି। ଏହି ଉତ୍ସବରେ ସମୁଦାୟ ଜିଲ୍ଲାର 11ଟି ବ୍ଲକରୁ ସମସ୍ତ ଜନଜାତି, ସମସ୍ତ ଜାତି, ସମସ୍ତ ସମାଜର ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଏଥିରେ ଭାଗ ନେଇଛନ୍ତି। ଆମର ଯାହା କଳା ନୈପୁଣ୍ୟତା ରହିଛି ତାକୁ ପରିପ୍ରକାଶ କରିବା, ଆମର ଯେଉଁ ପ୍ରତିଭାମାନେ ରହିଛନ୍ତି ତାହାର ପରିସ୍ଫୁଟନ କରିବା ଏହି ଚୈତିର ଉଦ୍ଦେଶ୍ୟ।
ଚୈତି ମହୋତ୍ସବ ବିଷୟରେ ଯେତେ କହିଲେ ବି ଉଣା ହେବ, କାହିଁକିନା ମୋ ହୃଦୟ ସହିତ ମୋତେ ଲାଗେ ରାୟଗଡ଼ା ମୋର one of my favourite place. Chaiti ଆସିଗଲେ ବେଳେବେଳେ ସୁଯୋଗ ମିଳିଯାଏ ରାୟଗଡ଼ା ମାଟିକୁ ଆସିବା ପାଇଁ। ଅନଡିଭାଇଡେଡ୍ କୋରାପୁଟ, ଯେହେତୁ ମୋ ଜନ୍ମ ହେଲା ବେଳକୁ କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ଆସୁଥିଲା, ମାଲକାନଗିରି, ନବରଙ୍ଗପୁର ଆଉ କୋରାପୁଟ ଆଉ ରାୟଗଡ଼ା, ତ ମୋ ଇମୋସନ୍ ଆଟାଚ୍ଡ ଅଛି ଏ ଟୋଟାଲ ବଡ଼ ଡିଷ୍ଟ୍ରିକ୍ଟରେ। କାହିଁକିନା ସେତେବେଳେ ଆମେ ଭାରି ଗର୍ବ ଅନୁଭବ କରୁଥିଲୁ ଯେ କୋରାପୁଟ ଡିଷ୍ଟ୍ରିକ୍ଟ ଏସିଆର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ବୋଲିକିରି ଛୋଟବେଳଠୁ। ଚୈତି କହିଲେ ମୋତେ ଲାଗେ ମହୋତ୍ସବ ଆମେ ବହୁତ ଯାଉ, କିନ୍ତୁ ଇଏ ମହୋତ୍ସବର ଗୋଟେ ମହତ୍ଵ ଏଇଆ ଯେ ଏଇଠି ଲୋକାଲ ଟ୍ୟାଲେଣ୍ଟସକୁ ଆଉ ଯେଉଁ ଲୋପ ପାଇଯାଉଥିବା ପାଉଥିବା ଯେଉଁ କଳା ଗୁଡ଼ା ତାକୁ ପୁଣି କେମିତି ମଞ୍ଚରେ ନେଇ ଆସି ସମସ୍ତଙ୍କ ସାମ୍ନାକୁ ଆଣିବା, ଯେମିତି ସେଇଟା ବଞ୍ଚିକି ରହୁ। ଆଉ ଯେଉଁ କଳା ଆମେ ସହଜରେ ଦେଖିପାରୁନାହୁଁ, ମାନେ ଆମ ଆଦିବାସୀମାନଙ୍କର ଯାହା ବହୁ ଭିତର ଭିତର ସ୍ଥାନରୁ ଗାଁରୁ ଆସିକରି ସେମାନେ ତାଙ୍କ ନିଜ କଳା ଏଇଠି ପରିବେଷଣ କରୁଛନ୍ତି। ଏ ମଞ୍ଚ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ, ଯେଉଁଥିରେ କି ଆମମାନଙ୍କୁ ବି ଡାକୁଛନ୍ତି, ଲୋକାଲ ଟ୍ୟାଲେଣ୍ଟସ୍ ରହୁଛନ୍ତି। ତ ଇଏ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟରେ ହେଉଛି।
ଚୈତି ମହୋତ୍ସବର ପ୍ରଥମ ଦିନରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ ଓ ଲୋକନୃତ୍ୟ। ଓଡ଼ିଶୀ, ଢେମସା ଓ ଜନଜାତିଙ୍କ ନୃତ୍ୟରେ ବିଭୋର ହୋଇଯାଇଥିଲେ ଉପସ୍ଥିତ ଦର୍ଶକ। ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପ୍ରଦୀପ ମାଝୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କଳା ସଂସ୍କୃତି ପରମ୍ପରାର ପର୍ବ ଚୈତି ପର୍ବ ଆମ ଜିଲ୍ଲାର ଏକ ଗୌରବ ପର୍ବ, ଯେଉଁଟାକି ପ୍ରତ୍ୟେକ ଜିନିଷରେ ଆମର ଆବାଳ ବୃଦ୍ଧ ବନିତା ଏଠି ସାମିଲ ହେଇଛନ୍ତି ଏବଂ ନିଜର ଯେଉଁ କଳା ଅଛି, ଏଇ ଅଞ୍ଚଳର କଳା ଏବଂ ସଂସ୍କୃତି କିପରି ଉଦ୍ଭୁଜିତ କରିବା ପାଇଁ ପ୍ରତ୍ୟେକ ସ୍ତରରେ ସମସ୍ତେ ଏଠି ଚାହୁଁଛନ୍ତି କି ଯେ ଆମର ଯେଉଁ ପରମ୍ପରା ହଜି ଯାଉଥିଲା, ତାକୁ ଉଦ୍ଭିଜିତ କରିବା ପାଇଁ ଏ ମଞ୍ଚ ଆଜି ତିଆରି ହେଇଛି। ପ୍ରତ୍ୟେକ ସ୍ତରରେ ବ୍ଲକର ସମସ୍ତ ଯୁବ ପ୍ରତିଭାମାନଙ୍କୁ ବିଭିନ୍ନ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ବି କରାଯାଇଛି। ପ୍ରତ୍ୟେକ ସ୍ତରରେ ତାଙ୍କର ଯୁବ ପ୍ରତିଭାକୁ କିପରି ଭାବରେ ଖେଳ କୁଦ କରି ତାଙ୍କୁ କିପରି ଉଦ୍ଭିଦ କରାହେବ ଏବଂ ତାଙ୍କୁ କେମିତି ସଶକ୍ତି କରାହେବ। ଏବଂ ଆଜି ଜିଲ୍ଲା ସ୍ତରରେ ବିଭିନ୍ନ ସ୍ତରରେ ଆମର ଯେଉଁ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି ଏବଂ ସେଠି ସରକାର ଯୋଜନାର ବିଭିନ୍ନ ସମୟରେ ତାଙ୍କୁ କିପରି ଭାବରେ ଲିଫଲେଟ୍ କରାହେଇଛି ଏବଂ ଜନସାଧାରଣଙ୍କୁ ସଚେତ ଦିଆହେଉଛି କି ଯେ କିପରି ଭାବରେ ଆଗକୁ ବଢ଼ିବେ।
ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରାକୁ ଏବଂ ଐତିହ୍ୟକୁ ଜୀବିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏହାକୁ ଆୟୋଜିତ କରାଯାଇଛି। ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଆଦିବାସୀଙ୍କର ଯେତେ ସବୁ ଦୈନନ୍ଦିନ ଜୀବନ ସାମଗ୍ରୀ ଅଛି ଏବଂ କାରିଗରଙ୍କ ଦ୍ୱାରା ଯେଉଁ ସବୁ ଜିନିଷ ଉତ୍ପାଦନ ହେଉଛି, ତାକୁ ସ୍ୱତନ୍ତ୍ର ବଜାର ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି।
ପ୍ରଥମେ ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ ହୋଇଥିଲା ଚଇତି ପର୍ବର ସାଂସ୍କୃତିକ ସନ୍ଧ୍ୟା। ପରେ ସ୍ୱରସାଗର ଅନୁଷ୍ଠାନ ତରଫରୁ ଓଡ଼ିଶୀ ନୃତ୍ୟ, ଦଶ ମହାବିଦ୍ୟା ପରିବେଷଣ କରାଯାଇଥିଲା। ତାପରେ ସେବା ସମାଜ ତରଫରୁ ଜୟ ଗଣେଶ ନୃତ୍ୟ ଓ ପରେ ଜନଜାତି ବିଭାଗ ସରଗୀ ଫୁଲର ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ଆସାମରୁ ଆସିଥିବା ବିହୁ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ରାଜ୍ୟ ବାହାର ଏବଂ ରାଜ୍ୟ ଭିତର ପ୍ରତିଷ୍ଠିତ କଳାକାରମାନେ ଆସି ନିଜ କଳା ପ୍ରଦର୍ଶିତ କରିଥିଲେ ଏବଂ ନିଜର କଳାକୁ ସେମାନେ ଏଠି ପରିପ୍ରକାଶ କରିବାର ସୁଯୋଗ ପାଇଥିଲେ। ତା ସହିତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଷ୍ଟଲ୍ ଗୁଡ଼ାକ ଖୋଲାଯାଇ ଜନସାଧାରଣଙ୍କୁ ଏଠି ବିଭାଗୀୟ କାର୍ଯ୍ୟକ୍ରମ ଉପରେ ଅବଗତ କରାଯାଇଥିଲା।
ଆଦିମ ଜନଜାତିଙ୍କୁ ନେଇ ଏକ ବହୁତ ସୁନ୍ଦର ପ୍ରାକୃତିକ ସମ୍ଭାରରେ ପରିପୂର୍ଣ୍ଣ ଏହି ଜିଲ୍ଲା, ଯେଉଁଠିର ଗଣପର୍ବ, ଲୋକପର୍ବ ଆମେ ଚଇତି ମହୋତ୍ସବକୁ କହିପାରିବା। କାରଣ ପ୍ରୟାସ ଅଟେ ଆନ୍ତର୍ଜାତିକ କ୍ଷେତ୍ରର ଖ୍ୟାତିସମ୍ପନ୍ନ ନୃତ୍ୟଶିଳ୍ପୀଙ୍କ ସହିତ ଦେଶ ବିଦେଶର ସଂସ୍କୃତି ସହିତ ଆମ ଲୋକକଳା, ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବା ଏବଂ ଏଠିକାର ଲୁକାୟିତ ପ୍ରତିଭାମାନେ ହୁଅନ୍ତୁ ଅବା ଆମର ମୂଳ ଅଧିବାସୀମାନଙ୍କର ସଂସ୍କୃତିକୁ ମିଳନ କରିବାର ଗୋଟିଏ ମହାପ୍ରୟାସ ଅଟେ ଏହି ଚଇତି ମହୋତ୍ସବ।
ସବୁ ଧର୍ମ, ସବୁ ଜାତି ଲୋକ ଏ ପର୍ବ ଦେଖିବା ପାଇଁ ଆସନ୍ତି। ଆମର ଆଦିବାସୀର ପରମ୍ପରା, ସଂସ୍କୃତି ଏଇଠି ଆଡ଼ମ୍ବରେ ପାଳନ କରାଯାଏ। ଭିନ୍ନ ଭିନ୍ନ ରାଷ୍ଟ୍ରରୁ, ଭିନ୍ନ ଭିନ୍ନ ଇଏରୁ ଆମକୁ ଅନେକ କଳାକାର ଯାକ ବି ଏ ମଞ୍ଚରେ ଦେଖିବାକୁ ମିଳନ୍ତି।
ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତିରେ ସ୍ଥାନୀୟ କଳାକାରମାନଙ୍କ ପ୍ରଦର୍ଶନ ବହୁତ ଉଚ୍ଚ କୋଟିର ଥିଲା। ଚଇତି ସନ୍ଧ୍ୟାର କୋହଲା ଥଣ୍ଡା ପାଗ ସହିତ ଲୋକଙ୍କ ଉତ୍ସାହ ଚଇତିକୁ ଉତ୍ସବ ମୁଖର କରିଥିଲା। ପ୍ରତିଦିନ ଏଠାରେ ହଜାର ହଜାର ଲୋକଙ୍କ ବେଶ ଭିଡ଼ ଜମିଥିଲା। ଚଇତି ସନ୍ଧ୍ୟାରେ ବାଦ୍ୟର ତାଳେ ତାଳେ ସ୍ଥାନୀୟ କଳାକାର ସମେତ ରାଜ୍ୟ ତଥା ଅନ୍ୟ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପରିବେଷିତ ଲୋକନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ରାୟଗଡ଼ାର ସ୍ଥାନୀୟ କଳାକାରମାନେ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ ସ୍ଥାନୀୟ କଳାକାରମାନେ ଆସାମର ନୃତ୍ୟକୁ ପରିବେଷଣ କରିଥିଲେ। ସମ୍ବଲପୁରୀ ନୃତ୍ୟ ମଧ୍ୟ ବେଶ୍ ଚମତ୍କାର ଥିଲା। ଢୋଲ ମାଦଳର ତାଳେ ତାଳେ ଉଭୟ ଯୁବକ ଯୁବତୀମାନେ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ଲୋକନୃତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଚଇତି ଏକ ମହାମଞ୍ଚ ବୋଲି କଳାକାରମାନେ କହିଥିଲେ।
ଚଇତି ମଞ୍ଚ ହେଉଛି ଗୋଟିଏ ବହୁତ ବଡ଼ ମଞ୍ଚ। ସେଇ ଏତେ ବଡ଼ ମଞ୍ଚରେ ଆମ ପରି ଛୋଟ ଛୋଟ କଳାକାରମାନଙ୍କୁ ପରଫର୍ମାନ୍ସ କରିବା ପାଇଁ ମାନେ ଚାନ୍ସ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ଏ ବର୍ଷ ଆମକୁ ବହୁତ ଚାନ୍ସ ମିଳିଛି ଆଉ ଆମେ ପରଫର୍ମ କରିକିରି ଆମର ଆଦିବାସୀ କଳା ନୃତ୍ୟ ଯେଉଁ ଅଛି, ଆମେ ତାକୁ ବଞ୍ଚେଇ ରଖିବା ପାଇଁ ମାନେ ପ୍ରୟାସ କରୁଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଲୋକକଳା, ଲୋକଗୀତ ପରିବେଷଣ କଲୁ। ନିଜେ ଲେଖିଛୁ, ନିଜେ ଗାଇଛୁ ଏବଂ ନିଜେ ହିଁ ସେଠି ନୃତ୍ୟ ପରିବେଷଣ କରିଛୁ। ଆଉ ଆମେ ଏଇ ମଞ୍ଚରେ ନୃତ୍ୟ ପରିବେଷଣ କରି ନିଜେ ବହୁତ ଖୁସି।
ଚଳିତ ବର୍ଷ ଚଇତି ମହୋତ୍ସବରେ ଓଲିଉଡ ଜଗତର ନାଁ କରା କଣ୍ଠଶିଳ୍ପୀମାନେ ମଧ୍ୟ ଧୁମ୍ ମଚାଇଥିଲେ। ଅଭିଜିତ ମଜୁମଦାର, ଅନ୍ତରା ଚକ୍ରବର୍ତ୍ତୀ ଓ ପାତ୍ର ନିଜ ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ନିଜ ସଙ୍ଗୀତରେ ମତୁଆଲା କରିଥିଲେ। ତାହା ସହିତ ହରିୟାଣାର ଲୋକନୃତ୍ୟ ଧମାଲକୁ କଳାକାର ଅଶୋକ ଗୁଡୁଙ୍କ ଦଳ ପରିବେଷଣ କରିଥିଲେ। ଚଇତି ମଞ୍ଚ ରାଜ୍ୟର ତଥା ରାଜ୍ୟ ବାହାରର କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା।
ରାୟଗଡ଼ାର ଗର୍ବ ଏବଂ ଗୌରବ କହିପାରିବା ଚୈତିର ମଞ୍ଚ। ଏ ଚୈତି ମଞ୍ଚ ପ୍ରକୃତରେ ଶିହରଣ ଖେଳାଇ ଦେଉଛି ସମସ୍ତଙ୍କ ମନରେ। ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଥିବା ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ବି ଉପଭୋଗ କଲୁ ଆଉ ଆମକୁ ଦେଖି ଅନେକ ଲୋକମାନେ ମଧ୍ୟ ଉପଭୋଗ କରିଲେ। ବହୁତ ଖୁସି ଲାଗିଲା। ଯେଉଁ ପ୍ରଶଂସା ମିଳୁଛି, ସମସ୍ତଙ୍କର ତାଳି ବାଜୁଛି, ଏ ସୁନ୍ଦର କାର୍ଯ୍ୟକ୍ରମ ଦେଖି ପ୍ରକୃତରେ ଆତ୍ମବିଭୋର ହେଇଯାଉଛୁ ଆମେ ସମସ୍ତେ।
ଏତେ ସୁନ୍ଦର ତ ଲାଗୁଛି, ମାନେ ଯେମିତି ପ୍ରକାର ଚୈତି ହେଉଛି, ମାନେ କାର୍ଯ୍ୟକ୍ରମ ଦେଖୁଛୁ, ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାରର କଳାକାର ଆସିଛନ୍ତି, ବିଭିନ୍ନ ଜନଜାତିର କଳାକାର ଆସିଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ତ ତା ସହିତ ମୁଁ ଦ୍ୱିପଦ ଆମର ଚୈତ ପରବ ଦେଶିଆରେ କହିଦେବି। ଏ ଉଦିଲାରେ ମୋର କଲି ଜନ ଚୈତି ଯିବାକେ ମନ, ଏ ଉଦିଲାରେ ମୋର କଲି ଜନ ଚୈତି ଯିବାକେ ମନ, ଆମର ସାଇକେ ଆରେ ଜନ, ଆମର ଗାଁକେ ଆରେ ଜନ, ଦେଖି କାଇ ନୂଆ ସପନ ସାଇଲଡ଼ି ସାଇଲୋ।
ଚୈତି ମଞ୍ଚରେ ରାୟଗଡ଼ା ଜିଲ୍ଲା ସମେତ ଆମ ରାଜ୍ୟର ଅନ୍ୟ ଜିଲ୍ଲାର କଳାକାରମାନେ ମଧ୍ୟ ବେଶ୍ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ମାଲକାନଗିରିର ମାର୍ସିଆଲ ଆର୍ଟର ଅନାଥ କଳାକାରମାନେ ବେଶ୍ ମନମୁଗ୍ଧକର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ସେହିଭଳି ପୁରୀର ମାଲଖମ ନୃତ୍ୟ କୌଣସି ଚମତ୍କାରଠାରୁ କମ୍ ନଥିଲା। ପୁରାତନ ସମର କଳାକୁ ସେମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିଥିଲେ। ଏହା ସହିତ କୋରାପୁଟ ଜିଲ୍ଲା କୋଟପାଡ଼ର କଳାକାରମାନେ ମଧ୍ୟ ଅନୁରୂପ ଭାବରେ ସେମାନଙ୍କର ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଚୈତି ମଞ୍ଚଟା ଏତେ ନିଆରା ମଞ୍ଚ, ଯେଉଁଥିରେ କି ଅଲିଉଡ଼ଠୁ ନେଇକି ବଲିଉଡ଼ କଳାକାର ମଧ୍ୟକୁ ଦେଖିବାକୁ ମିଳେ। ଆଉ ଆମେ ଆସିକି ଆମ କୋରାପୁଟର ଢେମସା ନାଚ ଆମେ ଦେଖିବୁ, କିନ୍ତୁ ଏଠି ଆସିଲା ପରେ ବିଭିନ୍ନ ଜାଗାର ବିଭିନ୍ନ ନୃତ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଆଉ ଏଇ ମଞ୍ଚ ମୋତେ ଲାଗୁଛି ବହୁତ ନିଆରା ମଞ୍ଚ।
ଖୁସି ବି ଲାଗୁଛି, ଏତେ ଲୋକମାନେ ଆସିଛନ୍ତି ଏ ପ୍ରୋଗ୍ରାମ୍ ଦେଖିବା ପାଇଁ ମଞ୍ଚରେ। ତ ତାଙ୍କର ଆମର ପରଫର୍ମାନ୍ସକୁ ଦେଖିକି ସେମାନେ ବହୁତ ମାନେ ଆନନ୍ଦ ବି ନେଲେ। ସେମାନେ ତାଙ୍କଠୁ ଦେଖି ଆମେ ବି ସେ ଆନନ୍ଦ ମାନେ ଉପଭୋଗ କଲୁ, ବହୁତ ବଢ଼ିଆ ଲାଗିଲା। ତ ଏଭଳିଆ ଆମ ଭଳିଆ ଅନେକ କଳାକାର ବି ଅଛନ୍ତି, ତ ତାଙ୍କ ବାଦେ ବି ଆମକୁ ଗୋଟେ ଏଇ ମଞ୍ଚରେ ଆମକୁ ସୁଯୋଗ ମିଳୁଥିବାରୁ ତ ଆମେ ବହୁତ ବହୁତ ଆମକୁ ମାନେ ଆମେ ଖୁସିରେ ଅଛୁ।
ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିରେ ରାଜ୍ୟ ବାହାରର କଳାକାରମାନେ ଅତି ସୁନ୍ଦର ଭାବେ ସେମାନଙ୍କର ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ସନ୍ଧ୍ୟାରେ କୋହଲା ପାଗ ପରେ ବି ଲୋକଙ୍କର ବେଶ ଭିଡ଼ ଜମିଥିଲା। ଆଉ ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ମହାରାଷ୍ଟ୍ର ଓ ଛତିଶଗଡ଼ର ଲୋକନୃତ୍ୟ। ବାଦ୍ୟର ତାଳେ ତାଳେ 5 ଦିନ ଧରି ରାଜ୍ୟ ବାହାରର ଲୋକନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଦୀର୍ଘ 5 ଦିନ ଧରି ଚାଲୁଥିବା ଚୈତିରେ ରାଜ୍ୟ ବାହାରର କଳାକାରମାନେ ଦର୍ଶକଙ୍କୁ ସେମାନଙ୍କର ନିଜ ନିଜ ଲୋକନୃତ୍ୟର ମହକ ଦେଖାଇଥିଲେ। ବାହାର ରାଜ୍ୟ ଭିତରେ ପ୍ରଥମ ଦିନରେ ଆସାମର ବିହୁ ନୃତ୍ୟ ଥିଲା ଚିତ୍ତାକର୍ଷକ। ସେହିଭଳି ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ମହାରାଷ୍ଟ୍ର ଲୋକନୃତ୍ୟ। ସମୁଦ୍ରରୁ ମାଛ ଧରିବା ଓ ପରେ ତାକୁ ବିକ୍ରି କରି ସନ୍ତୋଷ ଲାଭ କରିଥିବା ବିଷୟବସ୍ତୁକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ମରାଠୀ କଳାକାର ଓ ସାଥୀ। ଆଉ ଏହି ନୃତ୍ୟରେ ସ୍ତବ୍ଧ ହୋଇଯାଇଥିଲେ ଉପସ୍ଥିତ ଦର୍ଶକ।
हमें यहाँ पे चैती रायगढ़ में बहुत अच्छा लग रहा है और बहुत अच्छा प्लेटफॉर्म है ये। मतलब हमको परफॉर्म करके बहुत ज़्यादा अच्छा लगा। यहाँ के लोग बहुत अच्छे हैं और यहाँ का जो कल्चरल अभी इवेंट चल रहा है, है ना, ट्राइबल कल्चर, हम लोग को सच में बहुत अच्छा लगा और हम लोग बहुत खुश हुए यहाँ पे ये प्लेटफॉर्म पे परफॉर्म करके।
जो मछुआरे लोग हम लोग रहते हैं, जो समुद्र के बीच में मच्छी पकड़ने जाते हैं और उसका हम लोग का जो बिजनेस रहता है, जो मच्छी पकड़ के हम लोग बेचते हैं, उससे हम लोग को बहुत खुशी भी मिलती है। और हम लोग का एक्चुअली वो मतलब प्रोफेशनली वही है हम लोग का। तो हम लोग को मतलब यहाँ पे भी स्टेज पे हम लोग को बहुत अच्छा लगा, मतलब डांस करने में भी और माहौल देख के भी।
ଏହାପରେ ସୁଦୂର ଛତିଶଗଡ଼ର ବସ୍ତର ଜିଲ୍ଲାରୁ ଆସିଥିବା କଳାକାରମାନେ ମଧ୍ୟ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ଥିଲା ବେଶ୍ ଆକର୍ଷଣୀୟ ଓ ଚିତ୍ତାକର୍ଷକ। ବିଶାଖାପାଟନମର ଆଧୁନିକ ନୃତ୍ୟ ଅତି ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଥିଲେ।
और यहाँ हमारा पहले बार, मतलब उड़ीसा में हमारा पहला परफॉर्मेंस है, जो कि है यहाँ का रायगढ़ का चैती। तो हम फर्स्ट टाइम उड़ीसा आए हैं। छत्तीसगढ़ में तो पूरा एरिया किए हैं, तो उड़ीसा में हम लोग जैसे कि ये मंच मिला हमको रायगढ़ का चैती, तो बहुत अच्छा लगा। यहाँ का माहौल बहुत अच्छा ही है और हम चाहते हैं कि उड़ीसा में हमको और प्रोग्राम मिले और हम और ज़्यादा प्रोग्राम करें। बहुत अच्छा है सबका, जैसे कि हमारा अलग अलग है, यहाँ का भी सब अलग अलग है, तो इसीलिए हमको यहाँ आके बहुत अच्छा लग रहा है।
मेरा नाम रोहित राठौड़ और हम महाराष्ट्र से आए हैं। हमारा एक कल्चर है कि हम मछुआरे हैं, जो समुद्र के बीच में जाके मच्छी पकड़ के हम जो सब मतलब वो मच्छी जो भी हमें कलेक्ट करती है वो तो सब बेचते हैं हम लोग, वही हमारा प्रॉपर बिजनेस होता है। और यहाँ पे आने के बाद हमको बहुत अच्छा लग रहा है, महसूस हो रहा है। सब क्राउड देख के, क्राउड ने भी बहुत सपोर्ट किया हमें परफॉर्मेंस करने के लिए। सब सब बढ़िया चल रहा है।
ଦୀର୍ଘ 5 ଦିନ ଧରି ଅତି ଆଡ଼ମ୍ବର ସହିତ ଚାଲିଥିଲା ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି ମହୋତ୍ସବ। ଆଉ ଏହି ମହୋତ୍ସବର ଅନ୍ୟ ଏକ ଆକର୍ଷଣ ଥିଲା ପଲ୍ଲୀଶ୍ରୀ ମେଳା। ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପସରା ମେଲିଥିବା ବେଳେ ଘରୋଇକରଣ ସାମଗ୍ରୀଗୁଡ଼ିକ କିଣିବା ପାଇଁ ବିଶେଷ କରି ମହିଳାମାନଙ୍କର ଆଗ୍ରହ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ସହ ଫାଷ୍ଟଫୁଡର ମଜା ନେଉଥିଲେ ହଜାର ହଜାର ଲୋକେ।
ଭଳିକି ଭଳି ସାମଗ୍ରୀ, କିଏ ଖେଳନା କିଣିବାରେ ବ୍ୟସ୍ତ ତ ଆଉ କିଏ ଘରକରଣା ସାମଗ୍ରୀ। ବର୍ଷ ଯାକର ସାମଗ୍ରୀ କିଣିବା ପାଇଁ ବିଶେଷ କରି ମହିଳାମାନଙ୍କର ଆଗ୍ରହ ଦ୍ୱିଗୁଣିତ ହୋଇପଡ଼ିଥିଲା। ଏହି ଓର୍ମାସ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ସାମଗ୍ରୀ ସ୍ଥାନ ପାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଠାରୁ ଆରମ୍ଭ କରି ବିଭିନ୍ନ ମସଲା ଓ ଡାଲି ଜାତୀୟ ମସଲା ମିଳୁଥିବା ଚୈତି ମେଳାରେ ଦେଖିବାକୁ ମିଳିଛି।
ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛୁ। ବିଭିନ୍ନ ଲୋକ, ବିଭିନ୍ନ ମା ମାନେ ନିଜ ହାତରେ ତିଆରି କରିବା ଜିନିଷ ମଧ୍ୟ ଆଣୁଛନ୍ତି। ଚୈତି ମେଳାରେ ଯେଉଁଟାକି ଆମେ ପ୍ରଦର୍ଶନ କରିପାରୁନୁ ବାହାରେ, ସେସବୁ ଜିନିଷ ଏଇ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଆମେ ଦେଖେଇ ପାରୁଛୁ ଲୋକଙ୍କୁ, ଯାହାଦ୍ୱାରା କି ଆମର ମଧ୍ୟ କିଛି ଉନ୍ନତି ହେଉଛି। ମା ମାନେ କିଛି ଉନ୍ନତି ହେଇପାରୁନଥିଲୁ ଆଗରେ, କିନ୍ତୁ ଏବେ ବହୁତ ପ୍ରକାର ଉନ୍ନତି ହେଉଛି। କିଛି ଟଙ୍କା ରୋଜଗାର କରିପାରୁନଥିଲୁ, ବର୍ତ୍ତମାନ ବହୁତ ଟଙ୍କା ରୋଜଗାର ମଧ୍ୟ କରୁଛୁ।
ରାୟଗଡ଼ା ଜିଲ୍ଲାକୁ ଲାଗି ଆଭ୍ୟନ୍ତରୀଣ ଏବଂ ବାହାରୁ 4-5ଟା ଡିଷ୍ଟ୍ରିକ୍ଟ ଏବଂ ଆମ ବର୍ଡ଼ରରେ ଅଛି ଆନ୍ଧ୍ରପ୍ରଦେଶ, ସେଇଠୁ ମଧ୍ୟ ବହୁତ ଲୋକ ଆସନ୍ତି ଏଇ ପଲ୍ଲୀଶ୍ରୀ ମେଳା। ଓ ଆମର ଯେଉଁ ଲୋକମଞ୍ଚ କାର୍ଯ୍ୟକ୍ରମ ହେଉଛି ଚୈତି, ଏଇଟା ଆମର ପ୍ରସିଦ୍ଧି ଲାଭ କରିଛି ନା। ଏବଂ ଏଇଠିର ଗୋଟେ ବିଶେଷ ଖାସିୟତ ଅଛି ଯେ ଆମର ଏଇ ଅଞ୍ଚଳର ଯେତେ ପ୍ରକାର କୁଟୀର ଶିଳ୍ପ ଅଛି କିମ୍ବା ଆମ ଘରକରଣା ଜିନିଷ, ମାସ ତରଫରୁ ହସ୍ତଶିଳ୍ପ, ଏ ପ୍ରକାର ଜିନିଷ ସବୁ ଏଇଠି ଆପଣ ବହୁତ ମାତ୍ରାରେ ପାଇବେ। ଆଜି ଖୁସି ଲାଗିଲା, ପାଖାପାଖି ବହୁତ ଲୋକ ବାହାରୁ ଫରେନର ମଧ୍ୟ ଆସିଛନ୍ତି, ସେମାନେ ଏନ୍ଜୟ କରିକି ଯାଇଛନ୍ତି।
ସେହିପରି ଆଞ୍ଚଳିକ ଶିଳ୍ପ କେନ୍ଦ୍ର ପକ୍ଷରୁ ପାଖାପାଖି 16ଟି ଷ୍ଟଲ୍ ଖୋଲାଯାଇଥିଲା। ରାୟଗଡ଼ା ଜିଲ୍ଲାର ବାନ୍ଧକଳା, ହସ୍ତଶିଳ୍ପ ଓ ଡୋକ୍ରା କାଷ୍ଟିଂଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଶିଳ୍ପୀମାନେ ନିଜ ନିଜ କାରୁକାର୍ଯ୍ୟକୁ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ କରାଇଥିଲେ। ଆଉ ଏହି ମେଳାରେ ହସ୍ତକଳାର ଚାହିଦା ବେଶ୍ ରହିଥିଲା। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ମୋଟ 337ଟି ଷ୍ଟଲ୍ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର 184ଟି ଷ୍ଟଲ୍ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଚୈତି ମେଳାରେ ଭଲ ବ୍ୟବସାୟ ହୋଇଥିବାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ୍ ଖୁସି ଅନୁଭବ କରିଥିଲେ।
ଧନ୍ୟବାଦ ଟୁ ରାୟଗଡ଼ା କଲେକ୍ଟର, ରାୟଗଡ଼ା ଅର୍ଗାନାଇଜିଂ ଅଫିସିଆଲ ଅର୍ଗାନାଇଜରକୁ କି ଆମକୁ ଏ ପଲ୍ଲୀଶ୍ରୀ ମେଳାରେ ଚୈତିରେ ଆମକୁ ଗୋଟେ ଷ୍ଟଲ୍ ଦେଇଛନ୍ତି ପାର୍ଟିସିପେଟ୍ କରିକି ଆମ ପ୍ରଡ଼କ୍ଟକୁ ଲୋକମାନଙ୍କ ଆଗରେ ମାର୍କେଟିଂକୁ ଆଣିବା ପାଇଁ।
ସାଂସ୍କୃତିକ ଏବଂ ସାମାଜିକ ମିଳନ ଏଇଠି ହୁଏ। ଆଉ ଏଇ ଯେଉଁ ଚୈତି ମେଳାରେ ପ୍ରାୟ 330 ଷ୍ଟଲ୍ ଏଇଠି ହେଇଛି ଅରମାସ ତରଫରୁ, ମିଶନ ଶକ୍ତି ଅରମାସ ତରଫରୁ ଏବଂ ଆମର ଆଞ୍ଚଳିକ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ପ୍ରାୟ 10 ଗୋଟି ଷ୍ଟଲ୍ ଜିଲ୍ଲାର, ରାୟଗଡ଼ା ଜିଲ୍ଲାର ଯେତିକି ଆମର MSME product ଅଛି, ସେଇ ପ୍ରଡ଼କ୍ଟ ଉପରେ ଏଇ ଷ୍ଟଲ୍ଟା ହେଇଛି। ଆଉ ଏଇଠି ହଜାର ହଜାର ସଂଖ୍ୟାର ଲୋକ ଦୀର୍ଘ 5 ଦିନ ଧରି ଆସିବେ ଏବଂ ପ୍ରାୟ କୋଟି କୋଟି ଟଙ୍କାର ଏଇଠି ବ୍ୟବସାୟ ହୁଏ। ଆଉ ଏଇ ଯେଉଁ ଲୋକ ଆସନ୍ତି ଏବଂ କିଣା ବିକା ହୁଏ, ଆଉ ରାୟଗଡ଼ା ଜିଲ୍ଲାରେ ଗୋଟେ ଏଇ 5 ଦିନ ଗୋଟେ ଅଦ୍ଭୁତ ପରିବେଶ ସୃଷ୍ଟି ହୁଏ। ଆଉ ସେଇ ପରିବେଶରେ ରାୟଗଡ଼ା ଜିଲ୍ଲା ପୁରା ବିମୋହିତ।
ବହୁତ ମଜା, ବହୁତ ଜିନିଷ, ସେସବୁ ଜିନିଷ ଦେଖିବାକୁ ମିଳୁଛି। ହସ୍ତତନ୍ତ୍ର ଜିନିଷ, ଚାଟ୍ ଫାଟ୍ ଖାଇବାକୁ, ଏସବୁ ଜିନିଷ, ଘରକରଣା ଜିନିଷ, ସବୁ ଜିନିଷ, ମାଟିର ଜିନିଷ, ଶାଢ଼ୀ ପଟା, ଏଇ ଜିନିଷ, ଘରକରଣା ଜିନିଷ ସବୁ ମିଳୁଛି।
ରାୟଗଡ଼ା ଜିଲ୍ଲାରେ ଦୀର୍ଘ 5 ଦିନ ଧରି ଚାଲିଥିବା ସାଂସ୍କୃତିକ ମହାକୁମ୍ଭ ଚୈତି ଶେଷ ହୋଇଛି। କେବଳ ମନୋରଞ୍ଜନ ପାଇଁ ନାଚ ଗୀତର ଖୋରାକ ଯୋଗାଇ ନାହିଁ, ତା ସହିତ ଗ୍ରାମାଞ୍ଚଳରେ ରହୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ପାଇଁ ବ୍ୟବସାୟର ବିଶେଷ ସଫଳତା ମଧ୍ୟ ଦେଇଛି। କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ ହୋଇଛି। ଏହାଦ୍ୱାରା ସମାଜର ସବୁ ବର୍ଗର ଲୋକ ଉପକୃତ ହୋଇଛନ୍ତି। ପୁଣି ଥରେ ଆସନ୍ତା ବର୍ଷ ଚୈତିର ଅପେକ୍ଷାରେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ସମୟ ସରି ଆସିଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।